ପର୍ଯ୍ୟବେକ୍ଷକ ବାଛିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟବେକ୍ଷକମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇ ଦିଆଯାଇଛି, ନିଯୁକ୍ତି ବି ସରିଛି ପର୍ଯ୍ୟବେକ୍ଷକମାନଙ୍କର। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରେସ୍ ଏବଂ ତିନି ରାଜ୍ୟ ପାଇଁ ବିଜେପିର ପର୍ଯ୍ୟବେକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିଛି। ବିଜୟୀ ବିଧାୟକଙ୍କ ସହିତ ଆଲୋଚନା ପରେ ରିପୋର୍ଟ ସେମାନେ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ଯାଇକି କିଛି ନିଷ୍ପତ୍ତି ନିଆଯାଇପାରିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ଛକାପଞ୍ଝାର ପରିସ୍ଥିତି ରହିଛି। ସମସ୍ତେ ଏଫର୍ଟ ଦେଇଛନ୍ତି ଏବଂ ବିଜେପି ବାଜିମାତ କରିଛି ଏଇ ତିନିଟି ଯାକ ରାଜ୍ୟରେ, କିନ୍ତୁ ଏବେ ମୁକୁଟ କାହା ମୁଣ୍ଡରେ ବନ୍ଧା ହେବ, ସେ ମୁଣ୍ଡଟି ଖୋଜା ଚାଲିଛି। ଏବଂ ନିଶ୍ଚିତ ଭାବରେ ଗୋଟିଏ ଶୃଙ୍ଖଳିତ ଏବଂ ଗୋଟିଏ ସେଣ୍ଟ୍ରାଲ ଦଳ ହିସାବରେ ବା ଗୋଟିଏ କେନ୍ଦ୍ରୀୟ ଦଳ ହିସାବରେ ବିଜେପି ନିଜର କିଛି ନିଜର ସ୍ୱତନ୍ତ୍ର ରଣନୀତି ରଖିଛି ଏଥିପାଇଁ। ଏବଂ ଇଏ ଏପର୍ଯ୍ୟନ୍ତ ବି ମଧ୍ୟ ସ୍ପଷ୍ଟ ହୋଇପାରେ ନାହିଁ କି ଏ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ କିଏ ନେଉଛନ୍ତି, କାହାକୁ ଦିଆଯାଉଛି। ଅନେକ ଦାବିଦାର ରହିଛନ୍ତି ଏବଂ ପର୍ଯ୍ୟବେକ୍ଷକମାନଙ୍କର ନିଯୁକ୍ତି ବି ସରିଛି, କିନ୍ତୁ ତିନି ରାଜ୍ୟ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା ହୋଇନାହିଁ। ସମୟ ଅତିକ୍ରାନ୍ତ ମଧ୍ୟ ହେଇସାରିଲାଣି, ଯେତେବେଳେ କି ରେଜଲ୍ଟ ଆସିବାର ଅନେକ ଗୁଡ଼ିଏ ସମୟ ବିତିଗଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଛି। ଆଜି ବିଜେପି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ରାଜସ୍ଥାନ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସାଂସଦ ସରୋଜ ପାଣ୍ଡେ, ବିନୋଦ ତାୱତେ ନିଯୁକ୍ତ ହୋଇଛନ୍ତି। ସେହିଭଳି ମଧ୍ୟପ୍ରଦେଶ ପାଇଁ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ରାଜ୍ୟସଭା ସାଂସଦ କେ ଲକ୍ଷ୍ମଣ ଏବଂ ଆଶା ଲାକ୍ରାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ସେହିଭଳି ଛତିଶଗଡ଼ ପାଇଁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ଦୁଷ୍ୟନ୍ତ ଗୌତମଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଏମାନେ ରାଜ୍ୟର ଯେଉଁ ବିଜୟୀ ବିଧାୟକମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଧାୟକମାନେ କାହାକୁ ନିଜର ନେତା ବୋଲି ବାଛିବାକୁ ଚାହୁଁଛନ୍ତି, କିଏ ଲୋକଙ୍କର ଆସ୍ଥା ଭାଜନ ବେଶୀ ହୋଇପାରିବ, କିଏ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିପାରିବ, କିଏ ଯାଇକି ଆଗକୁ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିବ, ଗୋଟେ ଦୃଢ଼ ନେତୃତ୍ୱ ଦେଇପାରିବ, ଏ ସବୁ କିଛି କ୍ରାଇଟେରିଆଜ ରହୁଛି। ତାପରେ ଯାଇକି ମୁଖ୍ୟମନ୍ତ୍ରୀ କିଏ ହେବେ ସେ କଥା ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ଏହି ପର୍ଯ୍ୟବେକ୍ଷକମାନଙ୍କ ଉପରେ ବହୁ ମାତ୍ରାରେ ଦାୟିତ୍ୱ ରହୁଛି ଏଠାରେ ସଠିକ ରିପୋର୍ଟ ଆଣିକି କେନ୍ଦ୍ରୀୟ ନେତୃତ୍ୱଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ଏବଂ ଆମେ ଆପଣଙ୍କୁ ଏଇ ତିନିଟି ଯାକ ରାଜ୍ୟର ଯେଉଁ ପର୍ଯ୍ୟବେକ୍ଷକମାନେ ନିଯୁକ୍ତ ହୋଇଛନ୍ତି, ସେମାନଙ୍କ କଥା, ସେମାନଙ୍କ ବିଷୟରେ ଜଣାଇ ଦେଉଛୁ। ଏବଂ ଏଠି ରାଜସ୍ଥାନ ପାଇଁ ଆମେ ଆପଣଙ୍କୁ ଜାଣିଲେ ଏବଂ ମଧ୍ୟପ୍ରଦେଶ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ରାଜ୍ୟସଭା ସାଂସଦ କେ ଲକ୍ଷ୍ମଣ ଏବଂ ଆଶା ଲାକ୍ରାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ଏବଂ ସେହିଭଳି ରାଜସ୍ଥାନ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦାୟିତ୍ୱ ମିଳିଛି। ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ ଆପଣ ଦେଖିପାରୁଛନ୍ତି ଅନେକ ଜଣ। ଯଦି ଆମେ କହିପାରିବା ମଧ୍ୟପ୍ରଦେଶ କଥା, ତାହେଲେ ଦାବିଦାର ଅନେକ ରହିଛନ୍ତି। ଚାରି ଚାରିଟି ଚେହେରା ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ସମସ୍ତଙ୍କର ଏଫର୍ଟ ରହିଥିଲା, କିନ୍ତୁ ଏମାନଙ୍କ ଭିତରୁ କାହା ଉପରେ ଭରସା କରୁଛନ୍ତି ନା ନୂଆ ଚେହେରା ଆସୁଛନ୍ତି ଆଗକୁ, ଇଏ ସବୁକୁ ନେଇକି ବି ଏପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି, ପରଦା ହଟି ନାହିଁ। କିଏ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ସସ୍ପେନ୍ସ ଏବେ ବି ଜାରି ରହିଛି। ଏବଂ ସେହିଭଳି ଭାବେ ରାଜସ୍ଥାନ କଥାରେ ବି ଯଦି ଆମେ କହିବା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସାଂସଦ ସରୋଜ ପାଣ୍ଡେ ଏବଂ ବିନୋଦ ତାୱତେ, ଏମାନଙ୍କୁ ସମସ୍ତଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏମାନେ ବିଲକୁଲ ଯିବେ ଏବଂ ସିଧାସଳଖ ଯେଉଁମାନେ ନିର୍ବାଚିତ, ଯେଉଁମାନେ ବିଧାୟକମାନେ ରହିଛନ୍ତି, ସେମାନଙ୍କ ସହିତ କଥା ହେବେ, ତାଙ୍କଠାରୁ ତଥ୍ୟ ଆଦାୟ କରିବେ ଏବଂ ପରବର୍ତ୍ତୀ ସମୟରେ ଯାଇକି ହିଁ କିଛି ବଡ଼ ନିଷ୍ପତ୍ତି ଆସିପାରେ। ଏବଂ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ନିଶ୍ଚିତ ଭାବରେ ଆମେ ତ ଲମ୍ବା ସମୟ ଧରିକି ଯେଉଁମାନେ ଦାବିଦାର ରହିଛନ୍ତି ସେମାନଙ୍କ ବିଷୟରେ ବି କଥା ହେଲେ ଏବଂ ଯେଉଁମାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ଏଇ ତିନି ରାଜ୍ୟରେ ନିଯୁକ୍ତି ମିଳିଛି ସେ ବିଷୟରେ ବି କଥା ହେଲେ। କିନ୍ତୁ ଗୋଟେ ଲମ୍ବା ସମୟ ରେଜଲ୍ଟ ଆସିବା ପାଇଁ ଗଡ଼ିଗଲା ପରେ ଆପଣଙ୍କୁ ଲାଗୁଛି କି ଆଉ ଟିକେ ସମୟ ସାପେକ୍ଷ ହେଇପାରେ, ନା ଖୁବ୍ ଶୀଘ୍ର ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଇଏ ଜଲ୍ଦି ହିଁ କିଛି ଯେଉଁମାନଙ୍କ ନାଁ ସାମ୍ନାରେ ଅଛି ସେମାନଙ୍କ ଭିତରୁ କାହାକୁ ବଛା ହେବ?
ଦେଖନ୍ତୁ, ମୁଁ ତ ମୌସୁମୀ ଭାବୁଛି ଲେଟ୍ ହେଇଗଲାଣି ବୋଲି। ଯେତେ ଶୀଘ୍ର ଆପଣ ସିଲେକ୍ସନ୍ କରିଦେବେ ଚିଫ୍ ମିନିଷ୍ଟରଙ୍କୁ, ସେତେ ଭଲ। ଅଦରୱାଇଜ୍ ଆପଣ ଅପୋଜିସନକୁ ଗୋଟେ ହ୍ୟାଣ୍ଡେଲ୍ ଦେଇ ଦେଉଛନ୍ତି to criticise you already. In fact ଦେଖିବେ, କଂଗ୍ରେସ ନେତାମାନେ କ୍ରିଟିସାଇଜ୍ କରିବା ଆରମ୍ଭ କରିଦେଲେଣି, ବୋଧ ହୁଏ ଏମାନେ ନିଷ୍ପତ୍ତି ନେଇପାରୁନାହାନ୍ତି କି ୟାଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି। ତ ସେ ତାକୁ ଆଭଏଡ଼ କରିବା ପାଇଁ ଆଜ୍ ଅର୍ଲି ଆଜ୍ ପସିବଲ୍ ଆପଣଙ୍କର ସିଲେକ୍ସନ୍ ହେଇଯିବା ଉଚିତ। ମୋର ଗୋଟେ ଧାରଣା ମୌସୁମୀ ଯେ ଯଦି 2024 ଜେନେରାଲ ଇଲେକ୍ସନ୍ ନଥାନ୍ତା, ତାହେଲେ ବୋଧ ହୁଏ ଏତେବେଳକୁ ଡିସିସନ୍ ହେଇସାରନ୍ତାଣି। ସବୁବେଳେ ଆପଣଙ୍କର ବିଜେପି ଲିଡରସିପ୍, ସେଣ୍ଟ୍ରାଲ ଲିଡରସିପ୍ ଚାହାନ୍ତି ଯେ ନୂଆ ଲୋକଙ୍କୁ ସବୁ ଚାନ୍ସ ଦେବା ପାଇଁ। ସେଟା ବି ଗୋଟେ ଭଲ ସଂକେତ, କାହିଁକିନା ଆପଣ ଯଦି ନୂଆ ପିଢ଼ିକୁ ତିଆରି ନ କରିବେ ଆଗାମୀ ଦିନ ପାଇଁ, ତାହେଲେ ପାର୍ଟି କଂଗ୍ରେସ ଭଳିଆ ଅବସ୍ଥା ହେବ। ତ ତେଣୁ ଏଟା ଠିକ୍ ଯେ ଆପଣ ଗୋଟେ ନୂଆ ପିଢ଼ି ସିଲେକ୍ସନ୍ କରିବେ, କିନ୍ତୁ ସିଲେକ୍ସନଟା ଶୀଘ୍ର ହେବା ଉଚିତ। ଆଉ ମୋର ଗୋଟେ ଧାରଣା ଯେ ବୋଧ ହୁଏ ପ୍ରୋବ୍ଲେମ୍ ହେଉଛି ବେଶୀ ରାଜସ୍ଥାନରେ, କାହିଁକିନା ରାଜସ୍ଥାନରେ ଯିଏ ଆଗୁଆ ଯେଉଁ ଦୁଇ ତିନି ଜଣ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ସେଟା ଆପ୍ରୋପ୍ରିଏଟ୍ ନୁହେଁ, ସେଇଟା ଇନଡିସିପ୍ଲିନ୍ ବହୁତ ସିଏ ଅଛନ୍ତି। ଆପଣ ଜାଣିଥିବେ ଯେ ସେ କୁଆଡ଼େ ରେବଲ୍ କ୍ୟାଣ୍ଡିଡେଟ୍ ସବୁ ଛିଡ଼ା କରିଥିଲେ, ଆଉ ତା ଭିତରୁ କେତେ ଜଣ, 10-12 ଜଣ ବି ଜିତିଛନ୍ତି। ଆଉ ଯଦି ସେଠି ରିବଲ୍ କ୍ୟାଣ୍ଡିଡେଟ୍ ନଥାନ୍ତେ, ତାହେଲେ ସେ ସବୁ ସିଟ୍ ବିଜେପି ହାତକୁ ଯାଇଥାନ୍ତା। ତ ଏସବୁ ଯେଉଁ ଇନଡିସିପ୍ଲିନ୍, ତାକୁ ଆକ୍ସେପ୍ଟ କରାଯିବା ଉଚିତ ନୁହେଁ। ତେଣୁ ମୋର ଗୋଟେ ଧାରଣା ଯେ ରାଜସ୍ଥାନରେ ବୋଧ ହୁଏ ବିଜେପି ଲିଡରସିପ୍ ଚାହୁଁଛନ୍ତି ନୂଆ ଜଣଙ୍କୁ ସେଠି ଚିଫ୍ ମିନିଷ୍ଟର କରିବା ପାଇଁ, କିନ୍ତୁ ତାଙ୍କର ବି ଦବଦବା ରହିଛି ବସୁନ୍ଧରା ରାଜେ ସିନ୍ଧିଆଙ୍କର। ତେଣୁ ସିଏ
ସାର୍, ଟଫ୍ କ'ଣ ପାଇଁ ହେଉଛି? କାହିଁକିନା ଆପଣ ଯେମିତି କହିଲେ କି ଯୁବ ନେତୃତ୍ୱକୁ ଆଗକୁ ଆଣିବେ ଏବଂ ଯଦି ବିଜେପି କଥା ଆମେ ଦେଖିବା, ତାହେଲେ ଇଏ ଗୋଟେ ବାଲାନ୍ସ ସବୁବେଳେ ମେଣ୍ଟେନ୍ କରିଥାନ୍ତି, ଯୁବକ ବା ଯୁବପିଢ଼ିଙ୍କୁ ମଧ୍ୟ ମୌକା ମିଳିଥାଏ। କିନ୍ତୁ ଯେମିତିକି ଆପଣ କହିଲେ କି 24 ଇଲେକ୍ସନ ଆଗକୁ ରହିଛି, କିନ୍ତୁ ରିସ୍କ ନେଇପାରିବେ ନାହିଁ, ସଂଗଠନ ସହିତ ବି କାମ କରିବା ଦରକାର, କାହିଁକିନା ଯେଉଁ ଯେଉଁ ଦାବିଦାରଙ୍କ ଚେହେରା ଆମେ ଏଠି ଦେଖୁଛନ୍ତି, ଇଏ କେହି କାହାଠାରୁ କମ୍ ନୁହନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ବି କିଛି ସମସ୍ୟା ସୃଷ୍ଟି ନ ହଉ, ଏମାନଙ୍କ ଭିତରେ ବି ଅସନ୍ତୋଷ ନ ରହୁ, ଇଏ ଗୋଟେ ସ୍ଥିତିକୁ ବି ଦଳକୁ ଦେଖିବା ପାଇଁ ପଡ଼ିବ। ଇଏ ଡିଫିକଲ୍ଟି କୋଉ ଜାଗାରେ ହେଉଥାଇପାରେ ସାର୍?
ଡିଫିକଲ୍ଟି ଏଇଥିପାଇଁ ହେଉଥାଇପାରେ ଯେ ଯାହା ଆପଣ କହିଲେ ପୁରା ଠିକ୍, ଯେ ଆଗାମୀ ଧର ବାଇଚାନ୍ସ ନୂଆ ପିଢ଼ିକୁ ଦିଆଗଲା, ସେଠି ଚାନ୍ସ ଦିଆଗଲା, ତାହେଲେ ଯେଉଁ ପୁରୁଣା ଲୋକ ଅଛନ୍ତି ହୁଏତ ସେମାନେ ଆକ୍ସେପ୍ଟ ନ କରିପାରନ୍ତି। ତ ତେଣୁ ତାଙ୍କୁ ବି ମନେଇବା ପାଇଁ ବୋଧ ହୁଏ ଉଦ୍ୟମ ଚାଲିଥିବ। ତ ଏଇସବୁ କାରଣରୁ ମୋତେ ଲାଗୁଛି ଡିଲେ ହେଉଛି। କିନ୍ତୁ ଗୋଟେ ଡିସିପ୍ଲିନ୍ ପାର୍ଟି ରୂପେ ଗଣା ବିଜେପି, ତ ତେଣୁ ଆଗାମୀ ଦିନମାନଙ୍କରେ କିଛି ପ୍ରୋବ୍ଲେମ୍ ନ ହେଇପାରେ। ପ୍ଲସ୍ ଆପଣ ଆଉ ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ବିଜେପି ପାଇଁ ହେଉଛି ଯେ ଯେଉଁ ତିନିଟା ଯାକ ଜାଗାରେ ବିଜେପି ଜିତିଛି, ସେଠି ନରେନ୍ଦ୍ର ମୋଦିଙ୍କ ଫ୍ୟାକ୍ଟର ଗୋଟେ ବଡ଼
ଆଜ୍ଞା।
ସପୋର୍ଟ ସିଷ୍ଟମ୍ ଥିଲା। ତ ତେଣୁ ହୁଏତ ଏଇ ଦୃଷ୍ଟିରୁ ସେ ନୂଆ ଦେଲେ ବି ସେ ଭାବୁଥିବେ ଯେ ନୂଆ ଲୋକଙ୍କୁ ଦେଲେ ବି କିଛି ଅସୁବିଧା ହେବନି, କାହିଁକିନା ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ଆସୁଛି। ତଥାପି ବି ରିସ୍କ ରହିବ। ତ ତେଣୁ ସେମାନେ ସବୁ ଭାବିଚିନ୍ତିକି ସବୁ ଷ୍ଟେପ୍ ନେଉଛନ୍ତି। ଆଉ ଆପଣଙ୍କର ରାଜସ୍ଥାନକୁ ଛାଡ଼ିଦେଲେ ମଧ୍ୟପ୍ରଦେଶରେ ଆଉ ଛତିଶଗଡ଼ରେ ଯେଉଁ ପୁରୁଣା ମୁହଁ, ମାନେ ଶିବରାଜ ସିଂ ଚୌହାନ ଯିଏ ଚିଫ୍ ମିନିଷ୍ଟର ଥିଲେ ଆଉ ପୂର୍ବତନ ଚିଫ୍ ମିନିଷ୍ଟର ରମଣ ସିଂ, ତାଙ୍କର ପରଫର୍ମାନ୍ସ ବି କିଛି ଭଲ ନାହିଁ। କିନ୍ତୁ ଆପଣଙ୍କର ନୂଆ ପିଢ଼ିକୁ ସବୁବେଳେ ଆପଣଙ୍କୁ ଚାନ୍ସ ଦେବାକୁ ପଡ଼ିବ, କାହିଁକିନା ନେକ୍ସଟ ଜେନେରେସନ୍ ନହେଲେ କେମିତି କ୍ରିଏଟ୍ ହେବେ ପାର୍ଟି ଭିତରେ ନେକ୍ସଟ ଜେନେରେସନ୍ ଲିଡର୍ସ? ତ ତେଣୁ ସେଥିପାଇଁ ବି ବୋଧ ହୁଏ ଚେଷ୍ଟା ଚାଲିଥିବ ଯେ ଗୋଟେ କମ୍ପ୍ରୋମାଇଜ୍ କ୍ୟାଣ୍ଡିଡେଟ୍ କେମିତି ବାହାରିବ, ନୂଆ କମ୍ପ୍ରୋମାଇଜ୍ କ୍ୟାଣ୍ଡିଡେଟ୍। ତ ଏଇ ଦୃଷ୍ଟିରୁ ମୋତେ ଲାଗୁଛି ଲେଟ୍ ହେଉଛି, କିନ୍ତୁ ଲେଟ୍ ହେବା ଉଚିତ ନୁହେଁ ବିଲକୁଲ, କାହିଁକିନା ଲେଟ୍ ହେଲେ ଆପଣ ଗୋଟେ
ବିଲକୁଲ। ଏବଂ ଆଜ୍ଞା ସାର୍, ଦଳ ଯଦି ଆମେ ବିଜେପି କଥା କହିବା, ଆପଣ ଯେମିତି କହିଲେ ଗୋଟେ ଡିସିପ୍ଲିନ୍ ଦଳ, ଏବଂ ଆମେ ଦେଖି ଆସିଛନ୍ତି ସବୁ ସମୟ ଯଦି ବି କାହାକୁ କୌଣସି ସମୟରେ ଦାୟିତ୍ୱରୁ ନିବୃତ୍ତ କରାଯାଇଛି ଏବଂ ଅନ୍ୟାନ୍ୟ ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ବହୁତ ପୋଲାଇଟଲି ଆକ୍ସେପ୍ଟ କରିଛନ୍ତି ସେମାନେ। ଆମେ ଏତେ ମାତ୍ରାରେ ଅସନ୍ତୋଷ କେଉଁଠାରେ ଦେଖି ନାହାନ୍ତି ବା କି ମୁହଁ ଫୁଲେଇକି ବୁଲିବା ଯେ ମୋତେ ଏ ଦାୟିତ୍ୱ ମିଳିଲାନି ବା ମୋତେ ଏ ପଦଟା ମିଳିଲା ନାହିଁ, ଇଏ ପରିଲକ୍ଷିତ ହୋଇଛି ବିଭିନ୍ନ ସ୍ଥାନରେ, ଆମେ ତାର ନଜିର ଦେଖିଛନ୍ତି। କିନ୍ତୁ ଏଠାକା କଥା ଯଦି କହିବା, ତାହେଲେ ଇଲେକ୍ସନ ଫ୍ରେଶଲି ଯାଇଛି ଏବଂ ଏଫର୍ଟ ସମସ୍ତେ ଦେଇଛନ୍ତି ଏବଂ ସମସ୍ତଙ୍କର ଅନୁଗତ ଏବଂ ଅନୁଗାମୀମାନେ ବି ରହିଛନ୍ତି। ଗୋଟେ ପର୍ଟିକୁଲାର ଯଦି ଆମେ କହିବା ନେତୃତ୍ୱ କଥା, ଆପଣଙ୍କୁ ଲାଗୁଛି ସାର୍ କି ବିଜେପି ଆଗୁଆ ଏଥିପାଇଁ କୌଣସି ପ୍ଲାନ୍ କରିନଥିବ, ମୁଖ୍ୟମନ୍ତ୍ରୀ ଚେହେରା ଦେବେ ନାହିଁ, ମୋଦିଙ୍କ ଚେହେରାରେ ଏମାନେ ଲଢ଼ିବେ ଏବଂ ପରବର୍ତ୍ତୀ ସମୟରେ ଏଇ ସ୍ଥିତି ଉପୁଜିବ, ଏଇଟା ଯଦି ଆମେମାନେ ଅନୁମାନ କରିପାରୁଛନ୍ତି, ଏଇଟା ତ ଦଳ ନିଶ୍ଚିତ ଭାବରେ ଅନୁମାନ କରିବ। ତେଣୁ ଆପଣଙ୍କୁ ଲାଗୁଛି କି ଏମିତି କିଛି ଗୋଟେ ରିଜନ୍ ରହିଛି ଯୋଉଥିପାଇଁ କି ପ୍ରୋସେସ୍ ଡିଲେ ହେଉଛି ଏବଂ ସେମାନେ ବି ଚାହୁଁଛନ୍ତି କି ଜଲ୍ଦି ହେଇଯିବ, ଆପଣ ଯେମିତି କହିଲେ ନହେଲେ ତ ବିରୋଧୀଙ୍କୁ ମୌକା ମିଳିଯିବ, ସେଇଟା ବି ସେମାନେ ଜାଣିଛନ୍ତି, ଗୋଟେ କେନ୍ଦ୍ରୀୟ ଦଳ ଏବଂ ଡିସିପ୍ଲିନ୍ ଦଳ ନିଶ୍ଚିତ ଭାବରେ, ତେଣୁ ଇଏ ଯଥାଶୀଘ୍ର ହେଇଯିବା ଦରକାର, ଇଏ କଥା ତାଙ୍କ ମୁଣ୍ଡରେ ବି ଥିବ, ମାନେ ଦଳୀୟ ନେତୃତ୍ୱଙ୍କ ମୁଣ୍ଡରେ ବି ଥିବ ଏ କଥା। କିନ୍ତୁ ଏମିତି କିଛି ଫ୍ୟାକ୍ଟର ହୁଏତ ରହିଛି ଯାହାକୁ କି ଯୋଉଥିପାଇଁ କି ନିଷ୍କର୍ଷ ଜଲ୍ଦି ଆସିପାରୁନାହିଁ।
ନା ମୌସୁମୀ, ଡେଫିନେଟଲି ତ କିଛି ଫ୍ୟାକ୍ଟର ରହିଛି, ନହେଲେ କାହିଁକି ଏତେ ଲେଟ୍ ହୁଅନ୍ତା? ତ ସାଙ୍ଗେ ସାଙ୍ଗେ ସେଇଦିନ ହିଁ କି ତା ନେକ୍ସଟ ଡେ ଡିକ୍ଲେୟାର ହେଇଯାଆନ୍ତା।
ଆଜ୍ଞା।
କିଛି ନା କିଛି ତ ଫ୍ୟାକ୍ଟର ରହିଛି। ସେ ଫ୍ୟାକ୍ଟରଟା ବୋଧ ହୁଏ ଯେ ଯେଉଁ ସବୁ ପୁରୁଣା ଲିଡର୍ସ ଅଛନ୍ତି ତାଙ୍କୁ ରିପ୍ଲେସ୍ କରାଗଲେ କିଛି ଟ୍ରବୁଲ୍ ହେବ କି ଆଗାମୀ ଦିନରେ, କାହିଁକିନା ଗୋଟେ କ୍ରୁସିଆଲ ଲୋକସଭା ଇଲେକ୍ସନ୍, ଆପଣ 2024 election acid test ହେବା ପାଇଁ ଯାଉଛି ବିଜେପି ପାଇଁ। କାହିଁକିନା ଆପଣ ଜାଣିଥିବେ ଲାଷ୍ଟ 52 ଇୟର୍ସରେ କୌଣସି ପାର୍ଟି କେବେ ଥାର୍ଡ଼ ଟର୍ମ ଜିତି ନାହାନ୍ତି, ଥାର୍ଡ଼ ଟର୍ମ ପାଇଁ ଆସିନାହାନ୍ତି ସେଣ୍ଟରରେ। ତ ତେଣୁ ଏଇଟା ଗୋଟେ ବଡ଼ ଆସିଡ୍ ଟେଷ୍ଟ ହେବ। ତେଣୁ ଏଇ ଟେଷ୍ଟକୁ ଆପଣ ଓଭରକମ୍ କରିବା ପାଇଁ, ଏଇ ଟେଷ୍ଟରେ ଭିକ୍ଟ୍ରି ହାସଲ କରିବା ପାଇଁ ଆପଣଙ୍କୁ ସବୁ କଥା ଚିନ୍ତା କରିବାକୁ ପଡ଼ିବ। ତେଣୁ ହୁଏତ ଏଇଥିପାଇଁ ବି ଲେଟ୍ ହେଇଥାଇପାରେ ଯେ ଟିକେ କାଳେ କିଛି ପ୍ରୋବ୍ଲେମ୍ ହେବ, ତେଣୁ ରିସ୍କ ନେବା ପୂର୍ବରୁ ଆଉ ଟିକେ ବିଚାର ବିମର୍ଶ କରିକି, ଗୋଟେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ଆଉ ଡିବେଟ୍ କରିକି ଗୋଟେ ଡିସିସନରେ ପହଞ୍ଚିବେ, ଲିଡରସିପ୍ କିଏ ହେବ, ମାନେ ଚିଫ୍ ମିନିଷ୍ଟର ତିନିଟା ଷ୍ଟେଟ୍ର କିଏ ହେବ। କିନ୍ତୁ ଏଟା ଲେଟ୍ ହେବା ଇଣ୍ଡେଫିନାଇଟ୍ ପିରିୟଡ଼ ପାଇଁ ହେବା ଉଚିତ ନୁହେଁ। ଇଣ୍ଡେଫିନାଇଟ୍ ପିରିୟଡ଼ ପାଇଁ ଲେଟ୍ ହେଲେ ଆପଣ ଗୋଟେ ହ୍ୟାଣ୍ଡଲ ଦେଇ ଦେଉଛନ୍ତି ଅପୋଜିସନ୍ ପାର୍ଟିଜକୁ ଟୁ କ୍ରିଟିସାଇଜ୍ you. ଆପଣ ଦେଖିଥିବେ କଂଗ୍ରେସ ଲିଡର ମାନେ ଅଲରେଡ଼ି କ୍ରିଟିସାଇଜ୍ କରିବା ଷ୍ଟାର୍ଟ କରିଦେଲେଣି। ଯଦିଓ କଂଗ୍ରେସ ଦଳରେ ୟାଠୁ ବେଶୀ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏଥର ଆପଣଙ୍କର ତେଲେଙ୍ଗାନାରେ ଏତେଟା ପ୍ରୋବ୍ଲେମ୍ ହେଲାନି, କାହିଁକିନା ଆଉ କେହି ଦାବିଦାର ନଥିଲେ। ତ ତେଣୁ କିନ୍ତୁ ବିଜେପିରେ ଏଟା ଲେଟ୍ ହେବା ଉଚିତ ନୁହେଁ। ଯେତେ ଲେଟ୍ ହେବ ସେତେ ବିଜେପି ପାଇଁ କ୍ଷତି ହେବ।
ଦଳରେ ବି ଯେଉଁମାନଙ୍କ ନାଁ ଆସୁଛି, ଯେଉଁମାନେ ପ୍ରମୁଖ ଦାବିଦାର ମାନେ ରହୁଛନ୍ତି ତିନି ରାଜ୍ୟରେ, ସେମାନଙ୍କ ଭିତରେ ବି ବେଶୀ ସମୟ ଦ୍ୱନ୍ଦ୍ୱଟା ରହିବା ଉଚିତ ନୁହେଁ। ସେମାନେ ବି ଯେତେ ଶୀଘ୍ର ଗୋଟେ କିଛି ନିଷ୍ପତ୍ତି ହେଇଯିବ, ତା ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ପଡ଼ିବ, କାହିଁକିନା ସମୟ ତ ଆଗକୁ ବଢ଼ୁଛି, ସେ ଅନୁସାରେ ସମସ୍ତଙ୍କୁ ତ ଆଗକୁ ବଢ଼ିବା ପାଇଁ ପଡ଼ିବ। 24 ନିର୍ବାଚନ ପାଇଁ ଗୋଟେ ବଡ଼ ପ୍ରସ୍ତୁତି ବି ରହିଛି ସମସ୍ତଙ୍କର, ଯଦି ସବୁ ପ୍ରତ୍ୟେକ ଜାଗାରେ କାମ କରୁଥିବା କର୍ମକର୍ତ୍ତା ହୁଅନ୍ତୁ ବା ନେତୃବୃନ୍ଦ ହୁଅନ୍ତୁ। ଏବଂ ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି, ପର୍ଯ୍ୟବେକ୍ଷକ ନିଯୁକ୍ତି ସରିଲା ପରେ ଏଇ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇକି ଖୁବ୍ ଶୀଘ୍ର କିଛି ନିଷ୍କର୍ଷରେ ପହଞ୍ଚି ପାରିବ ଦଳ, ଏହି ଅନୁମାନ କରାଯାଉଛି।